2 ବର୍ଷ କାହିଁକି ଲାଗିଗଲା ଫିଲ୍ମଟି ସୁଟିଂ ପାଇଁ?
Because it is a multi star cast movie, ତ ସମସ୍ତଙ୍କର ଡେଟ୍ସର because mismatch ହେଉଥିଲା। କେବେ କେବେ କେଉଁ କେଉଁ ସିନ୍ରେ ସମସ୍ତଙ୍କର ରିକ୍ୱାରମେଣ୍ଟ ରହୁଥିଲା, ଲୋକେସନ୍ସର କେବେ ଇସ୍ୟୁଜ୍ ରହୁଥିଲା, ପ୍ରପର୍ଟିଜ୍କୁ ନେଇକି କେବେ ଇସ୍ୟୁଜ୍ ହେଉଥିଲା। କେବେ କେବେ ଏମିତି ବି ହେଇଛି, କ୍ରୋମା ସେଟ୍ସ ଆମର କେବେ କେବେ ଭାଙ୍ଗି ପଡ଼ିଛି। ବିରାଟ ବଡ଼ କ୍ରୋମା ଆମର ହେଇଛି ଆଉଟଡୋରରେ, ସେଇଟା କେବେ ଭାଙ୍ଗି ପଡ଼ିଛି। ଆପଣ ଇଜିଲି କରିପାରିବେ ନାହିଁ। ଆପଣ ପରୀକ୍ଷା, ଠାକୁର ଆପଣଙ୍କର ପରୀକ୍ଷା ନେବେ। ସେ ପରୀକ୍ଷାରେ ଆପଣ ଯଦି ପାସ୍ ହେଇପାରିଲେ, ତାହେଲେ ହିଁ ଆପଣଙ୍କର ଜିନିଷଟା କମ୍ପ୍ଲିଟ୍ ହେବ, ନହେଲେ ସେଟା କମ୍ପ୍ଲିଟ୍ ହେଇପାରିବ ନାହିଁ।
ମତେ କୁହନ୍ତୁ ଅଂଶୁମାନ, ଯେତେବେଳେ ଆପଣ ଏ ଫିଲ୍ମଟି କରିସାରିଛନ୍ତି, ଫିଲ୍ମଟି ହଲ୍ରେ ମଧ୍ୟ ରିଲିଜ୍ ହୋଇସାରିଛି, ନିକଟରେ ବୋଉ ବୁଟୁ ଭୂତ ରିଲିଜ୍ ହୋଇଛି, ଯାହାକି 10 କୋଟି ଟଙ୍କା କଲେକ୍ସନ କରିଛି, ଅନନ୍ତା ମଧ୍ୟ ଭଲ କଲେକ୍ସନ କରିଛି, ୟାର ଭିତରେ କେତେ ଆଶା ରହିଛି ଫିଲ୍ମକୁ ନେଇ?
ଦେଖନ୍ତୁ, ଯାହା ଆଶା ନେଇକି ଆମେ ଫିଲ୍ମଟା କାମ କରୁଥିଲୁ, ସେ ଆଶା ସ୍ଲୋଲି ଆଣ୍ଡ ଷ୍ଟେଡିଲି ପରିପୂର୍ଣ୍ଣ ହେଉଛି। ସବୁକିଛି ପଜିଟିଭ ହିଁ ଲାଗୁଛି। ଆମର ଦେଖନ୍ତୁ ଦୁଇଟା ଜିନିଷ, ପ୍ରାଇମେରୀ ଫୋକସ୍ ଥିଲା କି ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆଜିକା ଜେନେରେସନକୁ ଜାଣିବା ଦରକାର କି କ'ଣ ଆମ ହିଷ୍ଟ୍ରିରେ ଘଟିଛି, କେତେ ଲୋକ ତାଙ୍କର ମାନେ ବଳିଦାନ ଦେଇଛନ୍ତି ସେଇ ସମୟରେ, ମାନେ ଭକ୍ତିର କ'ଣ ଶକ୍ତି ରହିଛି, ସେଇ ଜିନିଷକୁ ଆମେ ବଡ଼ ପର୍ଦ୍ଦାରେ ଆଣିବାକୁ ଚାହୁଁଥିଲୁ। ତ ପ୍ରାଇମେରୀ ଆମର ମୋଟୋ ଥିଲା କି ଫିଲ୍ମଟା ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର, କାହାଣୀଟି ପହଞ୍ଚିବା ଦରକାର ଆମ ହିଷ୍ଟ୍ରି ବିଷୟରେ।
ଫିଲ୍ମର ଲୋକେସନ ବିଷୟରେ କିଛି କୁହନ୍ତୁ ଅଂଶୁମାନ। ଫିଲ୍ମର ଲୋକେସନ ପୁରୀରେ ସୁଟିଂ ହେଇଛି?
ପୁରୀରେ ହେଇନାହିଁ, ବଟ୍ ଆମର ବହୁତ ଗୁଡ଼ାଏ ସେଟ୍ସ ତିଆରି ହେଇଛି। ଠାକୁରଙ୍କର ମନ୍ଦିର ହେଇଗଲା, ଯାହା ବି ଆପଣ ପାଣିର ଲୋକେସନ୍, ୱାର ଲୋକେସନ୍ସ ଦେଖୁଛନ୍ତି, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ହେଇଛି। 50 different, more than 50 different locations Odisha ଭିତରେ, 50ଟା ଅଧିକ ଲୋକେସନ୍ସ। ବଦୋଦରା ଗୁଜୁରାଟରେ ସୁଟିଂ ହେଇଛି, ବାହାରେ ମାନେ ଆମର ଆଉଟ୍ ଅଫ୍ ଷ୍ଟେଟ୍ ଗୋଟେ ବିରାଟ ବଡ଼ ଷ୍ଟୁଡ଼ିଓରେ ହେଇଛି। ତ ଯଦି ଆମେ ସେମିତି ଦେଖିବେ ତ ଓଡ଼ିଶାରେ more than 50 locations and outdoor ଆମର out of state is Vadodara set, Gujarat.
2 ବର୍ଷ କାହିଁକି ଲାଗିଗଲା ଫିଲ୍ମଟି ସୁଟିଂ ପାଇଁ?
Because it is a multi star cast movie, ତ ସମସ୍ତଙ୍କର ଡେଟ୍ସର because mismatch ହେଉଥିଲା। କେବେ କେବେ କେଉଁ କେଉଁ ସିନ୍ରେ ସମସ୍ତଙ୍କର ରିକ୍ୱାରମେଣ୍ଟ ରହୁଥିଲା, ଲୋକେସନ୍ସର କେବେ ଇସ୍ୟୁଜ୍ ରହୁଥିଲା, ପ୍ରପର୍ଟିଜ୍କୁ ନେଇକି କେବେ ଇସ୍ୟୁଜ୍ ହେଉଥିଲା। କେବେ କେବେ ଏମିତି ବି ହେଇଛି, କ୍ରୋମା ସେଟ୍ସ ଆମର କେବେ କେବେ ଭାଙ୍ଗି ପଡ଼ିଛି। ବିରାଟ ବଡ଼ କ୍ରୋମା ଆମର ହେଇଛି ଆଉଟଡୋରରେ, ସେଇଟା କେବେ ଭାଙ୍ଗି ପଡ଼ିଛି। ଆପଣ ଇଜିଲି କରିପାରିବେ ନାହିଁ। ଆପଣ ପରୀକ୍ଷା, ଠାକୁର ଆପଣଙ୍କର ପରୀକ୍ଷା ନେବେ। ସେ ପରୀକ୍ଷାରେ ଆପଣ ଯଦି ପାସ୍ ହେଇପାରିଲେ, ତାହେଲେ ହିଁ ଆପଣଙ୍କର ଜିନିଷଟା କମ୍ପ୍ଲିଟ୍ ହେବ, ନହେଲେ ସେଟା କମ୍ପ୍ଲିଟ୍ ହେଇପାରିବ ନାହିଁ।
ଅଂଶୁମାନ, ମତେ କୁହନ୍ତୁ କି ଯେତେବେଳେ ଆପଣ ଫିଲ୍ମର ସୁଟିଂ କରୁଥିଲେ ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଏହାର କ୍ଲାଇମେକ୍ସ ସୁଟିଂ କେମିତି ରହିଥିଲା?
ମୋର ଯେଉଁ ସିନ୍ ଥିଲା ଫିଲ୍ମରେ, ଯେଉଁ ଏଣ୍ଡିଂ ସିନ୍ ମୋର ରହିଛି, ସେଇଟା ତ ବହୁତ କଷ୍ଟକର ସିନ୍ ମୋ ପାଇଁ ଥିଲା କରିବାକୁ, because ମୁଁ ଗୋଟେ ବହୁତ ବଡ଼ ଭକ୍ତ ଠାକୁରଙ୍କର, ମୁଁ ବହୁତ ମାନେ ଠାକୁରଙ୍କୁ। ତ ସେଇ ଯେଉଁ ସିନ୍ଟା ରହିଛି ଫିଲ୍ମରେ, ଆପଣ ଯେବେ ଆସିବେ ଜାଣିପାରିବେ କେଉଁ ସିନ୍ ବିଷୟରେ ମୁଁ କହୁଛି, ଯେଉଁ ସିନ୍ରେ ମୋର କ୍ଲାଇମେକ୍ସ ରହୁଛି ସେ ସିନ୍ରେ। ତ ସେଇଟା ତ ବହୁତ କଷ୍ଟକର ଥିଲା, ଆକ୍ଚୁଆଲି ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ କରିବାକୁ, because କଳା ପାହାଡ଼ ଚରିତ୍ର, ସେ ତ ଆପଣ ଜାଣିଛନ୍ତି ସବୁ କିଛି ନଷ୍ଟ କରିଦେଉଛି। ତ ବଟ୍ ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି, ଚେଷ୍ଟା କରିଥିଲି ବା ଭଲ ଦେବା ପାଇଁ ଆଣ୍ଡ ଦେଇଛି। ଅଭିନୟ ହିସାବରେ ବହୁତ ଭଲ ମୁଁ ଦେଇଛି ମୋର ପରଫର୍ମାନ୍ସଟା। ବଟ୍ ଅଗେନ୍ ମୁଭି ଯଦି ମୁଁ କହିବି, ଓଭରଅଲ୍ ଏକ୍ସପିରିଏନ୍ସ ଗୋଟେ ମୁଁ ସେୟାର କରିବାକୁ ଚାହୁଁଛି। ମୋର ଗୁଜ୍ ବମ୍ ମୋମେଣ୍ଟସ୍ ଯେଉଁଟା ଥିଲା, ପ୍ରଥମେ as an artist ବିଷୟରେ ମୁଁ କହୁଛି କି ଲୋକମାନେ ଯେ ଫିଲ୍ମଟି ଷ୍ଟାର୍ଟ ହେଲା, ମୋର ଇଣ୍ଟ୍ରୋଡକ୍ସନ୍ ସିନ୍ରେ ଯେଉଁ ତାଳି ଲୋକମାନେ ମାରିଛନ୍ତି, ଯେଉଁ ପ୍ରଶଂସା କରିଛନ୍ତି, ବେର୍ ବଡି ସଟ୍ସରେ, ମୋର ହର୍ସ ରାଇଡିଂ ସଟ୍ସରେ, ମୋର ଆକ୍ସନ୍ ସିକ୍ୱେନ୍ସରେ ଯେତିକି ପ୍ରଶଂସା ମୁଁ ପାଇଛି, ଯେତିକି ତାଳି ମୁଁ ସିନେମା ହଲ୍ରେ ପାଇଛି, ମୁଁ ବହୁତ ଖୁସି, ଆକ୍ଚୁଆଲି ମୁଁ ବହୁତ ଖୁସି।
ଆଉ ମତେ କୁହନ୍ତୁ, ଅନେକ ସମୟରେ ମୁଁ କନଫ୍ୟୁଜ ହୁଏ, ଆପଣଙ୍କୁ ଅଂଶୁମାନ ଅରୋରା ଡାକିବି ନା ନବପ୍ରୀତ ଅରୋରା? ପ୍ରକୃତରେ ଆପଣଙ୍କ ନାଁ କ'ଣ?
ଆକ୍ଚୁଆଲି ନାଁ ହେଉଛି ମୋର ନବପ୍ରୀତ ଅରୋରା, ରିଅଲ ନେମ୍। ଅଂଶୁମନ ସମସ୍ତେ ମୋତେ ଡାକ ନା, that's my nick name ଆପଣ କହିପାରିବେ। ସମସ୍ତେ ମୋତେ ଡାକନ୍ତି ଅଂଶୁମନ ନାଁରେ। ନବପ୍ରୀତ ଅରୋରା ହେଉଛି ରିଅଲ ନେମ୍, ଯେଉଁ ନାଁରେ ଚେକ୍ଟା ଆସେ।
ଓକେ, ନିହାତି ଭାବରେ ଆପଣଙ୍କୁ ଭଲ ଚେକ୍ ମିଳିଥିବ ଏବଂ ବହୁତ ଭଲ ପ୍ରାଇସ୍ ମଧ୍ୟ ଆପଣଙ୍କୁ ମିଳିଥିବ, କାରଣ ଆପଣଙ୍କର ରୋଲ ମଧ୍ୟ ଦମଦାର ରହୁଛି କଳାପାହାଡ଼। ଆଶା ରହିବ ଏ ଫିଲ୍ମଟି ଦର୍ଶକଙ୍କୁ ଏମିତି ଭଲ ଲାଗୁ ଏବଂ ଦର୍ଶକ ଏମିତି ହଲ୍ ମୁହାଁ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବି କି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ମୁଭି ପରେ, regarding my acting skills, my performance, regarding our film ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ମୋ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଚେକ୍, ଦ ମାନେ ପ୍ରଶଂସା, ଯେଉଁ ଲୋକମାନେ ଯେଉଁ ପ୍ରଶଂସା କରୁଛନ୍ତି, ମୁଭିକୁ ନେଇକି ଯେଉଁ ପ୍ରଶଂସା କରୁଛନ୍ତି କି ଏତେ ସୁନ୍ଦର ସମସ୍ତେ କରିଛନ୍ତି, ଏତେ ସୁନ୍ଦର ଆମର ଓଡ଼ିଆ ଫିଲ୍ମ, ଏତେ ସୁନ୍ଦର ଓଡ଼ିଆ ଫିଲ୍ମଟି ଆସିଛି, ଏତେ ସୁନ୍ଦର ଭାବରେ ଆମେ କାହାଣୀଟାକୁ ଦେଖେଇ ପାରିଛୁ ବଡ଼ ପର୍ଦ୍ଦାରେ। ତ ସେଇଟା ହେଉଛି ସବୁଠୁ ବଡ଼ ଚେକ୍ ମୋ ପାଇଁ। ଆଣ୍ଡ ଯେଉଁ ତାଳି ଲୋକମାନେ ମାରୁଛନ୍ତି, ସେଇଟା ତ ଡବଲ ଡବଲ ପେମେଣ୍ଟ ହେଇଗଲା ମୋ ପାଇଁ ଆକ୍ଚୁଆଲି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ଯେଉଁମାନେ ଏଇ ପର୍ଯ୍ୟନ୍ତ ଆମର ମୁଭି ଦେଖିନାହାନ୍ତି, ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଏଇ ଫିଲ୍ମଟା ଦେଖିପାରିବେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏଇଟା ଆମର ରିଏଲ୍ କାହାଣୀ ଉପରେ ଆଧାରିତ। ସମସ୍ତଙ୍କୁ ଏ କାହାଣୀ ବିଷୟରେ ଜାଣିବା ଦରକାର। ଏ ମୁଭି ଦେଖିବା ପରେ ଆପଣ ନିଶ୍ଚୟ ମୋ ଉପରେ ରାଗିବେ, ବଟ୍ କାଇଣ୍ଡଲି ମୋତେ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଜଜ୍ କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଅଂଶୁମାନ, ଆମ କାର୍ଯ୍ୟକ୍ରମକୁ ଆସିଲେ।